ଲାଞ୍ଚୁଆଙ୍କ ଆଉ ନିସ୍ତାର ନାହିଁ। ଲାଞ୍ଚ ନେଇ ଧରା ପଡ଼ିଲେ ଉପରୁ ତଳ ସବୁଠି ହେବ ଧରପଗଡ଼। ଦୁର୍ନୀତିଖୋର ବାବୁଙ୍କୁ ନେଇ କଡ଼ା ଆଭିମୁଖ୍ୟ ନେଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ଅଧସ୍ତନ କର୍ମଚାରୀ ଭିଜିଲାନ୍ସରେ ଧରାପଡ଼ିଲେ ଉତ୍ତରଦାୟୀ ରହିବେ ଉପରିସ୍ଥ ଅଧିକାରୀ। ଭୁବନେଶ୍ୱରରୁ ଆରଡିଏକ୍ସ ଲିଙ୍କ ନେଇ ଏନ୍ଆଇଏର ଖୋଳତାଡ଼। ଜବତ ହୋଇଥିବା ସନ୍ଦିଗ୍ଧ ସ୍କୁଟିକୁ ନେଇ ଏୟାରଫିଲ୍ଡ ଥାନାରେ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ର ଛାନଭିନ୍। ଦ୍ୱିତୀୟ ଥର ପାଇଁ ପହଞ୍ଚିଲା ଏନ୍ଆଇଏ। ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ଚାଲିଛି ତନାଘନା। କାଳବୈଶାଖୀ ତାଣ୍ଡବ। ଚମ୍ପୁଆରେ ପ୍ରବଳ ପବନ ସହ କୁଆପଥର ମାଡ଼। ରାସ୍ତାର ବିଭିନ୍ନ ସ୍ଥାନରେ ଉପୁଡ଼ିଲା ଗଛ, ଯାନବାହନ ଚଳାଚଳ ବାଧାପ୍ରାପ୍ତ। ସେପଟେ ରାଉରକେଲାରେ ବି ଲୋକଙ୍କୁ ଆଶ୍ୱସ୍ତି ଦେଲା ପବନ ସାଙ୍ଗକୁ କୁଆପଥର ବର୍ଷା। ସରକାରୀ ଗାଡ଼ିରେ ଜିଲିଣ୍ଡା ରେଞ୍ଜରଙ୍କ ଶାଗୁଆନ କାଠ ଚାଲାଣ ପ୍ରସଙ୍ଗ ମୁହଁ ଖୋଲିଲେ ରେଞ୍ଜର ଲିଙ୍ଗରାଜ ଭୋଇ। ବାଢ଼ିଲେ ଅଜବ ଯୁକ୍ତି। କହିଲେ, ଘରକୁ ନେଉଥିଲି ଶାଗୁଆନ କାଠ, ମୁହଁ ଫୁଟାଣି ଦେଖାଇ କହିଲେ ଦେଇଦେବି ସେଦିନର ଗାଡ଼ି ଭଡ଼ା। ପୁରୀରୁ ଟିଏମ୍ସି ବିଧାୟକ ଦିଲ୍ଲୀପ ମଣ୍ଡଳ ଗିରଫ। ବେଆଇନ ଅସ୍ତ୍ରଶସ୍ତ୍ର ଚାଲାଣ ଅଭିଯୋଗରେ ବାନ୍ଧିଲା ପଶ୍ଚିମବଙ୍ଗ ଏସ୍ଟିଏଫ୍। ପୁରୀର ଏକ ହୋଟେଲରେ ଲୁଚିଥିବା ବେଳେ ଉଠାଇ ନେଲା ପୋଲିସ। ଭାଇ ଭାଇ ମଧ୍ୟରେ ବିବାଦର କରୁଣ ପରିଣତି। ହୋଇପାରିଲାନି ଜନ୍ମକଲା ମାର ଶବ ସତ୍କାର। ଦୀର୍ଘ 10 ଘଣ୍ଟା ପରେ ପୁଲିସ ଅଧିକାରୀ ପହଞ୍ଚି ନିଜ କାନ୍ଧରେ ବୋହି ନେଇ ମଶାଣିରେ କଲେ ଅନ୍ତିମ ସଂସ୍କାର। ବାଲେଶ୍ୱର ବସ୍ତା ଥାନା ଲୋକନାଥପୁରରୁ ଆସିଲା ଅଭାବନୀୟ ଦୃଶ୍ୟ। ସୁନ୍ଦରଗଡ଼ ହେମଗିରି ବ୍ଲକ ନୂଆଡିହି ଗାଁରେ ଶୁଦ୍ଧି ଘର ଭୋଜି ଖାଇ ଝାଡ଼ାବାନ୍ତି ଆକ୍ରାନ୍ତ ଘଟଣା। ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆହୁରି 12 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ, 2 ଗୁରୁତର, ସୁନ୍ଦରଗଡ଼ ମେଡିକାଲ ସ୍ଥାନାନ୍ତର। ଏବଂ ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ଜୁନ୍ 18ରେ ହେବ ମତଦାନ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ସ୍ଥାନ। ଜୁନ୍ 1ରୁ 8 ପର୍ଯ୍ୟନ୍ତ ନାମାଙ୍କନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।